ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସାଙ୍ଗରେ ଅଛନ୍ତି ଆମର ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ୍, ଲେଖାଶ୍ରୀ ସାମନ୍ତ ସିଂହାର ମ୍ୟାଡ଼ାମ୍ ଅଛନ୍ତି, ଆମର ରାଜଶ୍ରୀ ମଲ୍ଲିକ ମ୍ୟାଡ଼ାମ୍ ଯିଏ ପୂର୍ବତନ MP ଏବଂ ଆମର ଲୋପାମୁଦ୍ରା ବକ୍ସିପାତ୍ର ଅଛନ୍ତି। ଆମର ସହିତ ଅଛନ୍ତି MLA Braja ପ୍ରଧାନ ମହୋଦୟ, ଆମର ଭାଇ ମୁକେଶ ପାଲ ଅଛନ୍ତି, ମହେଶ ଭାଇ ଯିଏ ଆମର ପୂର୍ବତନ MP, ଆମର ସହିତ ଅଛନ୍ତି ରଜନୀକାନ୍ତ ସିଂ ମହୋଦୟ, ସୁଶାନ୍ତ ଭାଇ ପୂର୍ବତନ MLA। ଆମେ ସମସ୍ତେ ଆସିକି ଆଜି ଆମର ଜିଲ୍ଲା ପରିଷଦ ମେମ୍ବର ବି ଅଛନ୍ତି, ଆମର ବ୍ଲକ ଚେୟାରମ୍ୟାନ୍ ମାନେ ବି ଅଛନ୍ତି, ଆସିକି ତାଙ୍କର ଘରେ ପହଞ୍ଚିଲୁ। ପୀଡ଼ିତାର ତାର ଭାଇ, ଭାଉଜ, ମା, ତାଙ୍କର ବାପା, ତାଙ୍କର ପିଉସୀ ସମସ୍ତଙ୍କ ସହିତ ଦେଖା ହେଲା ଏବଂ ଏହା ଅତ୍ୟନ୍ତ ଜଘନ୍ୟ କାଣ୍ଡ, ଅତ୍ୟନ୍ତ ଅମାନବୀୟ ଘଟଣା, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଯାହାକି ଗୋଟେ ଝିଅ, 23 ବର୍ଷିଆ ଜଣେ ଦଳିତ ଝିଅ ଏଇ ଗାଁରୁ ଯାଉଛି ତାଲଚେର ରେଲ ଷ୍ଟେସନକୁ ଏବଂ ସେଇଠି ସେ ଅପହରଣ ହେଉଛି, ଗୋଟେ ଅଟୋବାଲା ତାକୁ ଅପହରଣ କରୁଛି, ତାକୁ ଗଣଦୁଷ୍କର୍ମ ହେଉଛି ଏବଂ ତାକୁ ହତ୍ୟା କରାଯାଉଛି। ଏବଂ 26 ତାରିଖରୁ 4 ତାରିଖ ଭିତରେ ତାରକୁ ଖୋଜାଗଲାନି, ତାକୁ 4 ତାରିଖ ଦିନ ତାର ଖଣ୍ଡ ବିଖଣ୍ଡିତ ଶବ ମିଳୁଛି। ଏଇଟା ଓଡ଼ିଶା ଇତିହାସରେ ସବୁଠୁ ଜଘନ୍ୟ କାଣ୍ଡ। ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେତେ ପୋଲିସ ପ୍ରଶାସନ ଅଛନ୍ତି, ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଅଛି, ସମସ୍ତେ ଆଜି ଧୃତରାଷ୍ଟ୍ର ପାଲଟିଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେଉଁଭଳି ଭାବରେ ଗତ 26 ତାରିଖରେ ସୁଭଦ୍ରା ପଦିନ ତାଙ୍କ ଲୋଧାଝରୀ ଗ୍ରାମରୁ ଯାଇ ତାଳଚେର ଷ୍ଟେସନକୁ ପହଞ୍ଚିଥିଲେ ଏବଂ ସେଇଠି ଯେହେତୁ ଟ୍ରେନ୍ ମିଳିଲା ନାହିଁ, ଅଟୋ ମାଧ୍ୟମରେ ତାଳଚେର ରୋଡ଼କୁ ଯାଇଥିଲେ, ଯାହାକି ତାଳଚେର ରୋଡ଼ ଷ୍ଟେସନରେ ବସିକି ସେ ଭୁବନେଶ୍ୱର ତାଙ୍କର କାର୍ଯ୍ୟସ୍ଥଳକୁ ପହଞ୍ଚିବା ପାଇଁ ଯାଇଥିଲେ। ଅଟୋରେ ନେଇଥିବା ଅଟୋ ଡ୍ରାଇଭର ଏବଂ ତା ସହିତ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି, ଏ ଝିଅକୁ ନେଇକି ଗଲେ ଏବଂ ସେଇଦିନ ଆଉ ଫୋନ୍ ଲାଗିନଥିଲା। ଝିଅର ପରିବାର ଯାହା ଆମକୁ ଏବେ କହିଲେ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛନ୍ତି, ଆମେ ମିଳିତ ଭାବରେ ତାଙ୍କ ପରିବାର ବାପା ଏବଂ ତାଙ୍କର ପିଉସୀ ଏବଂ ତାଙ୍କ ଭାଇଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କଲୁ। ସେ ସିଧାସଳଖ କହିଛନ୍ତି, ଆମେ GRP ଥାନାରେ 27 ତାରିଖ ଦିନ ଗୋଟିଏ FIR କଲୁ, FIR ରଖିଲେ, ତାପରେ ଆମକୁ କହିଲେ ଏଠି ହେବନି, ତାଳଚେର ପୋଲିସ ଷ୍ଟେସନ ହେବ। ତାପରେ ତାଳଚେର ପୋଲିସ ଷ୍ଟେସନ କହୁଛନ୍ତି କଲ୍ୟାରୀ ପୋଲିସ ଷ୍ଟେସନରେ ଏ କାର୍ଯ୍ୟାନୁଷ୍ଠାନ ହେବ। ଏଇଭଳି ଭାବରେ ତାଙ୍କୁ ନାନା ସ୍ଥାନ କରିଛନ୍ତି ଏବଂ ହଇରାଣ ବି ମଧ୍ୟ ସେ ହେଇଛନ୍ତି। ଏବଂ ବହୁତ ସମୟ ପରେ ଯେତେବେଳେ ପରିବାର ଲୋକ ପୁଣି GRP ଥାନାକୁ କହିଲେ ଯେ ଅଟୋବାଲାକୁ କାହିଁକି ଆପଣ ଏପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି, ତାହେଲେ ଅଟୋବାଲାକୁ ଆଣିଲେ ଏବଂ ଅଟୋକୁ ରଖି ଯିଏ ଭିକ୍ଟିମ୍, ଯିଏ ନେଇକି ଯାଇଥିଲା ସେ ସୁଭଦ୍ରା ପଦିନୀକୁ, ସେ ତାକୁ ମଧ୍ୟ GRP ଥାନା ଛାଡ଼ିଦେଲେ। ଏଇଥିରୁ ଆପଣମାନେ ସ୍ପଷ୍ଟ ଅନୁମାନ କରୁଥିବେ ଯେ ସୁଭଦ୍ରା ପଦିନୀକୁ ଯେଉଁ ଅଟୋ ଡ୍ରାଇଭର ନେଇକି ଯାଇଥିଲେ, ତାଙ୍କ ସହିତ ଆଉ ଜଣେ ଲୋକଙ୍କୁ ନେଇକି ଯାଇଥିଲା ଅଟୋ ଡ୍ରାଇଭର, ଏବଂ ଅଟୋ ଡ୍ରାଇଭରକୁ ଯେଉଁ ଛାଡ଼ିଦେଲେ, ଅଟୋ ଡ୍ରାଇଭର ବିଶୁ ଗୋଛାୟତର ସ୍ତ୍ରୀ, ସେ GRP ଥାନାରେ କାମ କରନ୍ତି ସୁଇପର ଭାବରେ, ଏବଂ ଥାନାର ଅଧିକାରିଣୀ କହିଛନ୍ତି ଯେ ନାଇଁ, ସେ ଚିହ୍ନା ଲୋକଟା ଯେତେବେଳେ ଡାକିଲେ ଆସିବ। ଯଦି ସେଇ ସମୟରେ ତାକୁ ତାଗିଦ କରିଥାନ୍ତେ, ଖୋଳତାଡ଼ କରିଥାନ୍ତେ, ତାହେଲେ ସେ ଝିଅର ଖବର ପାଇପାରିଥାନ୍ତେ। ଆଜି ଯଦି ମୋହନ ସରକାର ଆଜି ସୁଭଦ୍ରା ଯୋଜନା କରୁଛନ୍ତି ସମଗ୍ର 4.5 କୋଟି ଲୋକଙ୍କ ଭିତରେ ମାଆମାନଙ୍କୁ ନ୍ୟାୟ ଦେବା ପାଇଁ, ସେ ସୁଭଦ୍ରା ମାଆଙ୍କ ନାଁରେ କରିକି ଗୋଟିଏ ସୁଭଦ୍ରା ମା ଗାଁର ନିଶ୍ଚିହ୍ନ ହୋଇଗଲା ଏବଂ ଦୁର୍ବୃତ୍ତମାନଙ୍କ କବଳରେ ତାକୁ ହତ୍ୟା କରାଗଲା, ଧର୍ଷଣ ବି ମଧ୍ୟ କରାଯାଇଛି। ନିଶ୍ଚିତ ଭାବରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କ ପାଖରେ।